କାଣା ହେଇଥିବା କହୁଁ ତ? ଗେସ୍ କରୁନ୍, ଏଇଟା କାଣା ହେଇଥିବା? ଏଟା ଗୋଟେ ଖାଇବାର ଜିନିଷ।
କାଁ କନ୍ଦା ଖାଇବୁ?
ଛୁଆ କନ୍ଦା ମାଗି ଯାଇଛେ। କାଁ କନ୍ଦା ଖାଇବୁ? ମୂଲା କନ୍ଦା କି କନ୍ଦମୂଲ କନ୍ଦା? କାଁ କନ୍ଦା କହ, କାଁ କନ୍ଦା? ଯାହା ଦି ମାଗୁଛନ୍ ଯା। ଆଏ ତୋର ପୂଜା ବାଣ୍ଟି। ହଁ। ଆଉ ଆଜି ରନ୍ଧା ହେବା ମୂଲା କନ୍ଦା ଶାଗ। ତାପରେ ଏଇଠାନେ ଅଛି, ଏଇଟା ହଉଛେ ମୁନଗା ଶାଗ। ମୁନଗା ଶାଗର ପାଉଡର କରାହେଇଛି ଏଇଟା। ଏଇଟା ରନ୍ଧାଯିବା। Hi friend, welcome back my channel. ତ ସକାଳୁ ଭିଡ଼ିଓ କଲି, ଛାଡ଼ିଦେଲି, ଆଉ କରି ନି ପାରିଲି। ସନ୍ଧ୍ୟା ହେଇଗଲାନ, ସଞ୍ଜବତୀ ବି ଦେଇଦେଲି। ତ ଚାଲୁନ୍ ଟିକେ ନାସ୍ତା ଟିକେ କର୍ମା। ନାସ୍ତା ଟିକେ ନି କଲେ ଭଲ ଲାଗେ ଶରୀରକେ। ନାସ୍ତା ଜରୁରୀ ଅଛି, ତ ନାସ୍ତା ଟିକେ ବନେଇଦେମା। କାଣା କାଣା ବନା ହଉଛି ସେ ଦୁଇ ଛୁଆ ସବୁ କରୁଛି, ଦେଖୁନ୍। ଅଲଗା ଟାଇପ୍ର ଗୋଟେ ନାସ୍ତା ହଉଛି। ଚାଉମିନ ଅଛେ, ପାସ୍ତା ଅଛେ ଆଉ ୟିପି ଅଛେ। ଇଏ ତିନିଟା ମିକ୍ସ କରିକରି ବନା ହଉଛେ। ତ ଦେଖୁ କାଣା ବନା ହଉଛେ। ଏଟା ପିଆଜ ପହେଲା ଭଜା ହେଇଯାଉଛି। ଟମାଟର ଦେଇଛୁ, ଟମାଟର ଦିଆହେଇଛି, ପିଆଜ ଦେଇକରି ମ୍ୟାଗି ମସଲା, ନୁଡଲ୍ସ, ଏଇଟା ପାସ୍ତା ମସଲା, ପାସ୍ତା ମସଲା ଦେଇକରି ଏଇଟା ଭଜା ଯାଉଛି। ରହ, ଲାଇଟ୍ ଟିକେ ଦଉଛି। କଲର୍ ଆସିଯାଇଛି, କେତେ ସୁନ୍ଦର କଲର୍। ନାସ୍ତା ବନଲେ ଜଣା ପଡ଼ବା କେନ୍ତା ଦିଶୁଛେ ଯେ, ଆଉ ଟେଷ୍ଟଟା ବି ଜଣା ପଡ଼ବା ଖାଇଲେ। ଲା ଲା।
ପାସ୍ତି ଆସିକରି।
ବାପ ପୁଅ ହେଇକରି ନାସ୍ତା ବନଉଛନ୍ ଆଜି। ନାସ୍ତା କଣ ହବ? ଆରେ ର, ମାଂସ ଭଜା ଲେଖେନି ଭାଜ ତାକେ। ନାସ୍ତା ରେଡି। ୱାଓ। ତ ଏଇଟା ବାଇଗଣ ଚିପ୍ସ ହେବା, ସେଥିଲାଗି କଟା ହଉଛେ। ତ ମୁସୁରୀ ଡାଲମା ରେଡି, ମୁସୁରୀ ଦାଇଲ। ତ ବାଇଗଣ ଫ୍ରାଏ କରବାର୍ ଲାଗି ମୁଇଁ ଅରୁଆ ଚାଉଳ ବତୁରେଇ ଦେଇଛେ। ଅରୁଆ ଚାଉଳ ବତୁରି ଗଲା ପରେ ତାକେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଅରୁଆ ଚାଉଳ ଗ୍ରାଇଣ୍ଡିଙ୍ଗ ହେଇଗଲା। ସେଥି ଜିରା ଟିକେ ପକେଇଛେଁ, ଦେଖୁନ୍ ଜିରା ପଡ଼ିଛେ, କଞ୍ଚା ମିର୍ଚା ଦେଇଛେଁ, ତାପରେ ଲେସୁନ୍ ଟିକେ ବି ଦେଇ ଦେଇଛେଁ ଆଉ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିଛେଁ। ତାପରେ ବଜାରନୁ ଘିନି ଆଣିଥିଲି ଆରାରୁଟ୍ ପାଉଡ଼ର, ଖୁଲା ଆଣିଥିଲି। ଏଟା ଆରାରୁଟ୍ ପାଉଡ଼ରରେ ତାକେ ମିକ୍ସ କରି କରି ସେନୁ ଫ୍ରାଏ କରିବି। ତ ଏଠାନେ ସେ ଚାଉଳ ଗୁଣ୍ଡା ଆଉ ଆରାରୁଟ୍ ପାଉଡ଼ରକେ ମିକ୍ସ କରିଦେଇଛେଁ, ତାପରେ ଫ୍ରାଏ କରିବି। ତାପରେ ଫ୍ରାଏ ହେଇଗଲା ପରେ ମୋର୍ ସବୁ ରେଡ଼ି, ଭାତ, ଡାଲମା ଆଉ ମାଂସ ଟିକେ ହେଇଛେ। ଏଖେନ୍ ଖିଆଯିବା। ତ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ।